ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ କେତେ କଥା କହିଥିଲି ଯେ ଦେଖିବ, ଆମେ ଜଗନ୍ନାଥ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠର ଠାକୁର ନା ନାହିଁ? ମର୍ତ୍ତ୍ୟ ବୈକୁଣ୍ଠର ସେ ଠାକୁର ତ୍ରିଗୁଣ ରୂପରେ ଅଛନ୍ତି, ପୁଣି ନିରାକାର ରୂପରେ ବି ଅଛନ୍ତି। ଆମେ ତାଙ୍କୁ ସେଇ ରୂପରେ ବୁଝିଛନ୍ତି, ନ ବୁଝିଛନ୍ତି ନୁହଁ ଯେ ସେ ପାଇଁ ଯାଉନାହାନ୍ତି ଲୋକ, କିନ୍ତୁ ଆଉ ଟିକେ ସେଥିରେ ବୁଝିବାର ଅଛି ଯେ ଯେତେ ଥର ତୁମେ ଜଗନ୍ନାଥଙ୍କ ପାଖକୁ ଯାଅ ବା ଜଗନ୍ନାଥଙ୍କୁ ଏଠି ସ୍ମରଣ କରି ସଂକଳ୍ପ ମାଧ୍ୟମରେ ସାଂସାରିକ ବ୍ୟବହାରିକ ଜୀବନ ଯାହା ଆମକୁ ବନ୍ଧନରେ ପକାଉଛି, ଖାଦ୍ୟ ମୁଁ କହିଛି ଜୀବର ଗୋଟେ ଲାଳସା ଅଛି ନା ନାହିଁ? ଜୀବର ଲାଳସାରେ କିଏ ମରୁଛି? ମାଛ ମରୁଛି। ଗୋଟେ ଛୋଟ ଜିଅଳକୁ ଖାଇବାକୁ ଆସି ବଡ଼ ମାଛଟା ମରୁଛି। ଗନ୍ଧ ପାଇଁ ଭ୍ରମର ମରୁଛି। ସେ ପଦ୍ମ ଫୁଲ ଭିତରେ ରହିଲେ ବି ପଦ୍ମ ଫୁଲ ଗନ୍ଧରେ ସେ ରହି ରହି ମରିଯାଉଛି, କିନ୍ତୁ ପଦ୍ମ ଫୁଲ ଯେତେବେଳେ ଜାକି ହେଇଯାଉଛି ବା ବନ୍ଦ ହେଇଯାଉଛି, ସେ ତାକୁ ଫୁଟେଇକି ଆସିପାରୁ ନାହିଁ। ଅର୍ଥାତ୍ ଆମେ ଯେଉଁ ଆତ୍ମା ବୋଲି, ଯେଉଁ ମହାନ ଆତ୍ମା ବା ଆତ୍ମା ଯେଉଁ ବିରାଟ ଶକ୍ତି, ଆମେ ଆତ୍ମା ବି ହେଇଥିଲେ ବା ଆମେ ନିଜେ ଆତ୍ମା ହେଇଥିଲେ ବି ଆମେ ବୁଝିପାରୁନାହାନ୍ତି। ସାଂସାରିକ ଗନ୍ଧରେ ଆମେ ରହିକି ଆମେ ମରିଯାଉଛନ୍ତି, କିନ୍ତୁ ଶକ୍ତି ଅଛି ତାକୁ ଫୁଟେଇକି ଯିବାର, ସଂସାରକୁ ଅତିକ୍ରମ କରି ଯିବାର ଶକ୍ତି ଆମ ପାଖରେ ଅଛି। ତୃତୀୟ ହେଉଛି ନେତ୍ର। ନେତ୍ର ହେଉଛି ଦେଖିବ ଅଗ୍ନି। ଅଗ୍ନିକି ଦେଖିବ ଜାଳିଦେଲେ କ'ଣ ପୋକ ସବୁ ଡେଇଁକି ମରିଯାଉଛନ୍ତି। ତେଣୁ ଆମର ସାଂସାରିକ ହେଉଛି ନାରୀ, ନାରୀକି ଅଗ୍ନି ସହିତ କରାହେଇଛି, ହେଲା, ଆମେ ବି ସେଥିରେ ମରୁଛନ୍ତି। ତାପରେ ହେଲା ଶବ୍ଦ। ଶବ୍ଦ ହେଉଛି ଧର ଆମେ ହରିଣକୁ ଶିକାର କରିବା ପାଇଁ ହେଲେ ସୁନ୍ଦର ସ୍ୱରରେ ଗୀତ ଗାଇଲେ ସେ ହରିଣ ପଳେଇ ଆସୁଛନ୍ତି। ଶବ୍ଦ ବି ଆମକୁ ବନ୍ଧନର କାରଣ ହେଉଛି। ତାପରେ ସ୍ପର୍ଶ ହେଉଛି ଆନନ୍ଦ। ଆନନ୍ଦ ହେଉଛି କାମଶକ୍ତି କୁହାଯାଏ। ଯଦି ଗୋଟେ ମାଇ ହାତୀକି ବାନ୍ଧିଦେବ ତାହେଲେ ଦେଖିବ ବହୁ ହାତୀ ଆସିବେ, ସେମାନେ ସବୁ ଖାଲ କରାହେଇଥାଏ, ସେଇଥିରେ ପଡ଼ିକି ସେମାନେ ବନ୍ଧା ହୁଅନ୍ତି। ଏ ଭାଗବତର କଥା ସହିତ ଆମ ଜୀବନ ପୁରା ବନ୍ଧା ହେଇଛି, ହେଲା ନା ନାହିଁ? ଯଦି ଆମେ ଏ ବନ୍ଧନରୁ ମୁକ୍ତ ହେବା ନାହିଁ, ତାହେଲେ ଆମେ ଜଗନ୍ନାଥ ପାଖକୁ ଗଲେ ବି ଲାଭ ନାହିଁ। ଜଗନ୍ନାଥ ପତିତ ପାବନ ନା, ପତିତ ଅର୍ଥ ଗରିବ ନୁହଁ, ପତିତ ଅର୍ଥ ଅବିଦ୍ୟାରେ ସବୁ ସଂସାରଟା ପଡ଼ିଛି। ମାନବ ସମାଜ ଅବିଦ୍ୟା ଅଜ୍ଞାନରେ ଏମିତି ପଡ଼ିଛି। ସେ ଅଜ୍ଞାନତା ଦୂର କରିଦେଲେ ପତିତ ପାବନ। ଆଉ କ'ଣ ମାନେ ପତିତ ଯିଏ ପଡ଼ିଛନ୍ତି ଅଜ୍ଞାନରେ ସେ ଉଦ୍ଧାର ହେଇଯିବେ। ତେଣୁ ଅଜ୍ଞାନରୁ ଉଦ୍ଧାର ନହେଲା ପର୍ଯ୍ୟନ୍ତ ତମେ ଅହଂ ବ୍ରହ୍ମାସ୍ମି ବା ମୁଁ ଆତ୍ମା କହିପାରିବ ନାହିଁ। କହିବ କେବଳ ପାଟିଟା, କିନ୍ତୁ ଅଜ୍ଞାନତା ଥିଲା ପର୍ଯ୍ୟନ୍ତ ତମେ ଆତ୍ମା କହିଲେ ବି କିଛି ତାର ମୂଲ୍ୟ ନାହିଁ। ତେଣୁ ଅଜ୍ଞାନତା ଯାଇକି ଦୂର ହେଉଛି କେତେବେଳେ ନା ଏ ପୃଥିବୀ ଲୋକରେ ଅଜ୍ଞାନତା ରହୁଛି, ହେଲା କି ତୁମର ସ୍ୱର୍ଗ ଲୋକରେ ବି ଅଜ୍ଞାନତା ରହୁଛି। ବିଦେହ ଲୋକରେ ଯାଇକି ଅଜ୍ଞାନତାଟା ଦୂର ହେଉଛି। ବିଦେହ ଲୋକରେ ତିନି ଲୋକ ପରେ ଯେଉଁ ରହିଛି ସେଇଥିରେ ଅଜ୍ଞାନତା ଦୂର ହେଇଯାଉଛି। ତେଣୁ ତାକୁ ଅଜ୍ଞାନତାର ମୂଳ କାରଣ ହେଉଛି ସେ ଅହଙ୍କାରଟା, ଅହଂରୁ ହେଲା ତାପରେ ଅଜ୍ଞାନତା ମାଡ଼ି ବସୁଛି। ସେଇଟା ଅହଂଟା ହେଉଛି ତମ ଗୁଣ। ତେଣୁ ତମ ଗୁଣରୁ ଅବିଦ୍ୟା, ଅସ୍ମିତା, ରାଗଦ୍ୱେଷ ଅହଙ୍କାରରୁ ତିଆରି ହେଇଯାଉଛି। ତେଣୁ ଅହଙ୍କାର ବିନାଶ ହେଲେ ତମେ ବି କହିପାରିବ ଅହଂ ବ୍ରହ୍ମାସ୍ମି ବା ମୁଁ ଅୟମ ଆତ୍ମା ବା ସବୁ କହିପାରିବ। କିନ୍ତୁ ସେ ପର୍ଯ୍ୟନ୍ତ ଯେତେବେଳେ ନ ଯାଇଛ, ତମେ ଆତ୍ମା କହିଲେ କେହି ବୁଝିବେ ନାହିଁ। କଥାଟା ବୁଝି ହେଉଛି ନା? ଥରେ ବୈକୁଣ୍ଠପୁରକୁ ଯେଉଁ ସନକ ସନକାଦି ଯେଉଁ ପାଞ୍ଚ ମୁନି ସେ ଯାଇଥିଲେ, ହେଲା ନା? ଯେଉଁ ସପ୍ତମ ଦ୍ୱାର, ସବୁବେଳେ ଦେଖିବ ସପ୍ତମ ଦ୍ୱାର ଲେଖା ହେଇଛି। ସପ୍ତମ ଦ୍ୱାର ମାନେ ଆମର ବି ଷଡ଼ଚକ୍ର ସପ୍ତମ ଦ୍ୱାର କଥା କୁହାହେଉଛି, ହେଲା। ସେଠି ଜୟ ବିଜୟ ରହିଛନ୍ତି। ଜୟ ବିଜୟ କେମିତିଆ ନା ଠାକୁର ତାଙ୍କୁ କୃପା କରି ତାଙ୍କୁ ତାଙ୍କର ରୂପ ଦେଇଛନ୍ତି। ଭଗବାନଙ୍କର ରୂପଧାରୀ କିଏ? ଜୟ ବିଜୟ। ସେମାନେ ଯେତେବେଳେ ସେ ରୂପଟା ପାଇଛନ୍ତି, ସେ ରୂପକୁ ନେଇକି ସେମାନଙ୍କର ଭିତରେ ଅହଙ୍କାର ଗର୍ବ ଅଛି ଯେ ଆମେ ଭଗବାନ ଭଳିଆ ରୂପ ପାଇଛୁ। ଇଏ ତ ପହଞ୍ଚିଲେ, ସେ କହିଲେ ଆମେ ଯିବୁ ବୈକୁଣ୍ଠପୁର। ସେ ମନା କଲେ, ଆମେ ତୁମକୁ ଛାଡ଼ିଦେବୁ ନାହିଁ। ସେ କହିଲେ ତୁମେ ବୁଝ ଆମେ କିଏ, ଆମେ ସନକ ସନକାଦି ଯେଉଁ ପଞ୍ଚମୁନି ଆସିଛୁ, ତେଣୁ ଆମକୁ ଛାଡ଼ିଦିଅ। ସେ କହିଲେ ନା ଛାଡ଼ିବୁନୁ। ଇଏ ଯୁକ୍ତି ହେଲା। ଯେଉଁ ଯୁକ୍ତିରେ ଏଇ ପଞ୍ଚମୁନି ତାଙ୍କୁ ଅଭିଶାପ ଦେଲେ ଯେ ତମେ ନିଶାଚର ବା ରାକ୍ଷସ କୂଳରେ ଜନ୍ମ ନିଅ, ଏଇ ଅହଙ୍କାର ପାଇଁ, ଯେଉଁ ଗର୍ବ ପାଇଁ। ତାପରେ ଭଗବାନ ଆସି ପହଞ୍ଚିଲେ। ଭଗବାନ ପହଞ୍ଚିଲା ପରେ କଥା ବୁଝିଲେ। ବୁଝିଲା ପରେ ଏଇ ଯେଉଁ ନା ସମାଧାନ, ଏ ମୁନିମାନଙ୍କୁ ମାନେ ତାଙ୍କୁ କ'ଣ ଆରାଧନା କଲେ ବା ତାଙ୍କୁ ବନ୍ଦାପନା କଲେ, ତାଙ୍କୁ ପ୍ରଣାମ ବି କଲେ, ଯାହାଦ୍ୱାରା ସେମାନେ ଖୁସି ହେଇଗଲେ। ଖୁସି ହେଇଗଲା ପରେ ତାଙ୍କୁ ଫେରାଇ ଦେଲେ ଯେ ଆପଣ ଯାଆନ୍ତୁ, ଭୁଲଭାଲ ହେଇଯାଇଛି ଯା। ଏଇଠି କଥାଟା ହେଉଛି, ଯେ ଏମାନେ ଅହଙ୍କାରରେ ତାଙ୍କୁ ଛାଡ଼ିଦେଲେନି, ଇଏ ବି ଅହଙ୍କାରରେ ତାଙ୍କୁ ଅଭିଶାପ ଦେଲେ। ଯଦି ଉଭୟଙ୍କର ଅହଙ୍କାର ରହିଲା, ଉଭୟ ବୈକୁଣ୍ଠପୁର ଯାଇପାରିଲେ ନାହିଁ ନା। ଜୟ ବିଜୟ କେବଳ ଦ୍ୱାରପାଳ ହେଇଛନ୍ତି, କିନ୍ତୁ ବୈକୁଣ୍ଠକୁ ଯାଇନାହାନ୍ତି। ଆଉ ଏପଟରେ ଯେଉଁ ପଞ୍ଚ ମୁନି ଯେଉଁ ଥିଲେ, ସେ ଦ୍ୱାର କତୁରୁ ଅହଙ୍କାର ପାଇଁ ଫେରି ଆସିଲେ, ହେଲା ନା ନାହିଁ? ସେ ବି ବୈକୁଣ୍ଠପୁର ଗଲେ ନାହିଁ। ତେଣୁ ଅହଙ୍କାର ଯେପର୍ଯ୍ୟନ୍ତ ଅଛି, ପଞ୍ଚମୁନି ହୁଅନ୍ତୁ ବା ଯିଏ ହୁଅନ୍ତୁ, ସପ୍ତମୁନି, କେହି ଯାଇପାରିବେ ନାହିଁ। ଅହଙ୍କାର ଗଲେ ସେ ତାପରେ ଯାଇପାରିବ। ତେଣୁ ଏ କଥା ତାପରେ କହିଲେ ଯେ ତମେ ତ ରାକ୍ଷସ କୂଳରେ ଜନ୍ମ ନେବ, କିନ୍ତୁ ତମେ କୁହ 7 ଜନ୍ମରେ ମୁକ୍ତି ହେବ ନା 3 ଜନ୍ମରେ ମୁକ୍ତି ହେବ? ସେ କହିଲେ, ପ୍ରଭୁ ଆପଣ କୁହନ୍ତୁ 7 ଜନ୍ମରେ। ନା, 7 ଜନ୍ମ ହେଲା ଯେଉଁ ଆମେ ଯେଉଁ ମାଧ୍ୟମରେ ଯାଉଛନ୍ତି, କ'ଣଟା ଏଇ ଯେଉଁ କ'ଣ ଯମ ନିୟମ ଆସନ ପ୍ରାଣାୟାମ ଏ ଯେଉଁ ସବୁ ଅଛି, ଏଇ ବା ସିଷ୍ଟମ୍ ବାଟରେ ଗଲେ ତୁମକୁ 7 ଜନ୍ମ ଲାଗିବ। କିନ୍ତୁ ଯଦି ବୈରୀ ଭାବ କରିନେବ ବା ଶତ୍ରୁତା ଭାବ କରିନେବ, ତାହେଲେ ତୁମେ 3 ଜନ୍ମରେ ମୁକ୍ତି ହେଇଯିବ। ଇଏ ସବୁ କହିଲେ ଠିକ୍ ଅଛି, ଆମେ ବୈରୀ କରିକି ଆମେ 3 ଜନ୍ମରେ ମୁକ୍ତି ହେବା। ତେଣୁ 3 ଜନ୍ମରେ ପ୍ରଥମେ ହେଉଛନ୍ତି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଦ୍ୱିତୀୟରେ ହେଲେ ରାବଣ କୁମ୍ଭକର୍ଣ୍ଣ, ତୃତୀୟରେ ହେଲେ କଂସ ଶିଶୁପାଳ ବା ଯାହା କୁହ। ଏମାନେ ଠାକୁରଙ୍କ ଦ୍ୱାରା ମରିକି ମାନେ ଉଦ୍ଧାର ପାଇଲେ। ଇଏ ହେଉଛି ସେ କାହାଣୀର ଅର୍ଥ। ଆକୁ ଆମେ ଶାରୀରିକ ଅର୍ଥରେ ବୁଝିଲେ ଯେ ଆମେ ସପ୍ତ ଚକ୍ରକୁ ଯିବା ପାଇଁ ହେଲେ ଚକ୍ର ଅନୁସାରେ ଆମକୁ ସମୟ ଲାଗିବ, କିନ୍ତୁ ତ୍ରିଗୁଣ ଦ୍ୱାରା ଯଦି ଆମେ ଯିବା ସିଧା ସିଧି ଭାବରେ ଗୁରୁଙ୍କ ମାଧ୍ୟମରେ, ତାହେଲେ ଆମକୁ କିଛି ସମସ୍ୟା ହେବ। ବୁଝିଲେ? ସମସ୍ୟା ହେଉଛି ସିଧା ସିଧି ଅହଙ୍କାର ଉପରେ ଯେତେବେଳେ ପ୍ରଭାବ ପକାଇବ, ତେଣୁ ଆମକୁ ଏ ପ୍ରକୃତି ଯାହା ଆମକୁ ବାନ୍ଧିଛି ସେସବୁ ଆକ୍ଟିଭ ହେଇଯିବ ନା, ସବୁ ଚଞ୍ଚଳ ହେଇଯିବ। ତେଣୁ ରାମ ଠାକୁରଙ୍କ କଥାରେ ବୁଝିପାରିବ। ରାମ ଠାକୁର ଯେତେବେଳେ ଗଲେ କାହାକୁ, ବିଶ୍ୱାମିତ୍ରଙ୍କ ସାଙ୍ଗରେ, ତା ପୂର୍ବରୁ ଭରତ ଯାଇଥିଲେ ନା, ଭରତ ଯାଇଥିଲେ, ଭରତଙ୍କୁ କହିଲେ ଏଇଠି ତ 2ଟା ରାସ୍ତା ପଡ଼ିଲା, ଆମେ ଏପଟରେ ବୁଲିକି ଯିବା ନା ସିଧା ଯିବା? ସେ କହିଲେ ନାଇଁ ନାଇଁ, ଆପଣ ବୁଲିକି ଯିବା, କାହିଁକି ଏ ଦ୍ୱନ୍ଦ୍ୱରେ ପଡ଼ିବା। ତେଣୁ ବିଶ୍ୱାମିତ୍ର କହିଲେ ନାଇଁ, ଏ ଭଗବାନ ନୁହନ୍ତି। ହଁ, ତେଣୁ ଫେରେଇକି ଆଣିକି ପୁଣି ରାମକୁ ନେଲେ। ରାମ ଯେତେବେଳେ ଗଲେ ବା ପ୍ରଭୁ ଗଲେ, ସେ କହିଲେ ନାଇଁ, ଆମେ ସିଧା ବାଟରେ ଯିବା, ଆଉ ଏପଟେ କାହିଁ ଯିବା? ତେଣୁ ସିଧା ବାଟ ହେଉଛି ତ୍ରିଗୁଣ ଅଣସାଧନା। ତେଣୁ ଏଠି ତ ତାଡ଼କା ଆସିବ, ଆଉ ସୁବାହୁ ଆସିବ, ମରିଚି ଆସିବ। ତେଣୁ ଇଏ ତିନିଟାକୁ ଜୟ କରିବା ଆମର ଆବଶ୍ୟକ ଅଛି, କାରଣ ଶତ୍ରୁତା ହେବ ଏଠି ଆସିବ ଯେ ଏମାନେ ତୁମର ଶତ୍ରୁ ହେବେ, ହେଲା କି? ଯେତେବେଳେ ଶତ୍ରୁ ହେବେ, ତେଣୁ ଏଇଟା ସିଧା ସିଧି ଯାଉଛ ନା, କେହି କହୁନି। ଜଣେ କହିବ ନାଇଁ ମୁଁ ମୋର ପ୍ରକୃତି ମାଧ୍ୟମରେ ଯିବି, ବହୁତ ବି ପ୍ରକୃତି ତାଙ୍କୁ ଦେବ। ଆମ ମାଧ୍ୟମରେ ଗଲେ ପ୍ରକୃତି ଛଡ଼େଇ ନେଇଯାଉଛି। ଏଇଟା ଜାଣିବା କଥା ଯେ ଯାହା ଅଛି ତାକୁ ଛଡ଼େଇ ନେଇଯାଉଛି କିଏ? ପ୍ରକୃତି। ଆଉ ତମେ ବା ଛଡ଼େଇବା ଧର ସୂତ୍ରଟା ଧରୁଛ, ଏ ସୂତ୍ର ଧରିକି ଯେଉଁଟା କରୁଛ, ତମେ କ'ଣ କହୁଛ? ଇଏ ମୁଁ ଛାଡ଼ିଦେବି ଏଗୁଡ଼ାକୁ, କିନ୍ତୁ ଶରୀର ତାର ମାନସିକ ଆଉ ବ୍ୟବହାରିକ ବୁଦ୍ଧି ଏସବୁ କହୁଛି ମୁଁ ଭୋଗ କରିବି, ଏପଟେ ସୂତ୍ର କହୁଛି ମୁଁ ଛାଡ଼ିଦେବି, ତେଣୁ ଦ୍ୱନ୍ଦ୍ୱରେ ପକାଉଛ। କଥାଟା ବୁଝି ହେଉଛି ନା? ଏଠି ଯେଉଁମାନେ ଧର ଠାକୁରଙ୍କ ପାଖକୁ ଆସିବେ, ସେମାନେ ସେଇ ଆତ୍ମା ହେଇଥିବା ଦରକାର ଯାହାର ଆଉ ଏଇ ଲାଳସା ନଥିବ, ପଞ୍ଚତନ୍ମାତ୍ରା ନଥିବ। କିନ୍ତୁ ଯଦି ପଞ୍ଚତନ୍ମାତ୍ରା ଥାଇକି ଲୋକ ଆସିବ, ସେ ତ ସବୁଦିନ କହିବ ନା ବାବା ଏଇଟା ହେଲାନି, ଏଇଟା ହେଲାନି, ଆହୁରି ହେଉଥିଲା ହେଲାନି। ନାଇଁ ନାଇଁ, ତାର କାରଣ ବି ତମେ ଆକୁ ଛାଡ଼ିଦେବ ନା, କିଛି ଅସୁବିଧା ନାହିଁ। ତେଣୁ ଏଭଳି ଆତ୍ମା ଯେ ଆଉ କିଛି ଚାହିଁବନି, ଏମିତି ଏକରେ ସ୍ୱର୍ଗ ବିଦେହ ଲୋକ ଚାହିଁବନି, ଏକଦମ ଠାକୁର କତିକି ପଳେଇବ, ସେ ବହୁତ ପ୍ରଶ୍ନ କରିବ, କାହିଁକି ଯିବି, କ'ଣ ମିଳିବ, ବୁଝିଲେ କି? ଏଭଳିଆ କଥା କରିବ। ତେଣୁ ଏଠି କିଏ ଲୋକ ଆକୁ ବୁଝିବ, ଇଏ ହେଲା ବଡ଼ କଥା। ବୁଝିଲେ ବୁଝିଲେ ଅଳ୍ପ ଲୋକ 10-15 ଜଣ ବୁଝିବେ କି ନାହିଁ, ସେଇ ହିସାବରେ ଆମ ତତ୍ତ୍ୱଟା ଚାଲୁଛି। ଆଉ ଯଦି ପ୍ରକୃତି ଭିତ୍ତିକ ହେଇଥାନ୍ତା, କ'ଣଟା କିଛି କ'ଣ ତ କରି ହେଇଥାନ୍ତା, ହେଲା କି? ଏ ତ ସିଧା ସିଧି ଯେଉଁ ସୂତ୍ର, ନିଜେ ବି ସେଇଥିରେ, ସେ ଅନ୍ୟମାନେ ବି ସେଇଥିରେ। ତେଣୁ ବହୁତ ଲୋକ ପଳେଇ ଆସୁଛନ୍ତି ନା, ବୁଝିଲେ କି? ଆଗେ ଜାଣିବା ଦରକାର, ଇଏ ସୂତ୍ର ନେଲେ ମୁଁ କେବଳ ପରମାତ୍ମାକୁ ଲାଭ କରିବି ବା ବ୍ରହ୍ମପ୍ରାପ୍ତି ହେବି, କିନ୍ତୁ ଆଉ ଅନ୍ୟତ୍ର ମୋତେ କିଛି ମିଳିବ ନାହିଁ। ଆଉ ମିଳିବ ଯଦି ଏଇଭଳି ଯେ ହାତ ପାତିକି ଯାହା ମୋର ମଙ୍ଗଳମୟ ସେତିକି ସେ ଦେବେ, ମୁଁ ସେଇଥିରେ ଚଳିବି, କିନ୍ତୁ ପ୍ରତିବାଦ କରିକି ନୁହେଁ। ମୁଁ ଆଜି ଗୋଟେ ଭଲ କାହାଣୀ କହିଦେଉ ତା ସହିତ, ଯେ ଥରେ ଗୋଟେ ଲୋକ ଯାଉଥିଲା, ସେ ଜଙ୍ଗଲ ଭିତରେ ଗୋଟେ ବଟବୃକ୍ଷ ଥିଲା। ସେ ବଟବୃକ୍ଷର ମହତ୍ଵ ହେଉଛି କେହି ଜାଣିନଥିଲେ ଯେ ସେଠି ଯାହା ତୁମେ ଚାହିଁବ ତୁମକୁ ମିଳିଯିବ, ଏଇଟା ଥିଲା।
ଯାହା ଚାହିଁବ। ଏ ସଂସାର ବଟ ବୃକ୍ଷ କହୁନା, କଳ୍ପବଟ କ'ଣ କାହାକୁ କଳ୍ପବଟ କହିଲେ ଗୋଟେ ଲିମିଟ୍ ନୁହଁ। କଳ୍ପ ମାନେ ଭଗବାନ, ତାଙ୍କ ବଟ। କଳ୍ପତରୁ ମାନେ ଜଣେ ନୁହଁ, ଯିଏ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ସେ ହେଲେ କଳ୍ପତରୁ। ତେଣୁ କଳ୍ପତରୁ ଥିଲା ସେଠି, ସେ କଳ୍ପବଟ ନୁହଁ, କଳ୍ପତରୁ ଥିଲେ। କଳ୍ପତରୁର ଆକ୍ଷରିକ ଅର୍ଥ ହେଉଛି ସମସ୍ତଙ୍କ ମନୋବାଞ୍ଛା ଯେ ପୂର୍ଣ୍ଣ କରିପାରନ୍ତି ତାଙ୍କୁ କଳ୍ପତରୁ କହନ୍ତି। ସେଠୁ ସିଏ ଯାଇକି ସେ ବୁଲି ବୁଲି ସେ ଲୋକଟି ଯାଇକି ସେଇ ବରଗଛ ମୂଳେ ବସିଲା। ଯେତେବେଳେ ବସିଲା ତାକୁ ତ ଥକା ଲାଗିଥିଲା, ସେ ନିଦରେ ଶୋଇପଡ଼ିଲା। ଉଠିଲା ବେଳକୁ ସନ୍ଧ୍ୟା ହେଇସାରିଲାଣି। କହିଲା, ଆରେ ସନ୍ଧ୍ୟା ହେଇଗଲା, ମୁଁ ଫେର ଘରକୁ ଫେରିବି କେମିତି, ହେଲା ନା ନାହିଁ? ତେଣୁ ସେ ଚିନ୍ତା କଲା, ହେ ପ୍ରଭୁ, କ'ଣ କେଉଁଠି ଖାଇବାକୁ ମିଳନ୍ତା। ଯେମିତି ଖାଇବା କଥା କହିଛି, ସାଙ୍ଗେ ସାଙ୍ଗେ ଖାଇବା ଥାଳି ପଳେଇ ଆସିଲା, ସୁନ୍ଦର ସୁନ୍ଦର ଖାଦ୍ୟ। ସେଠୁ ଖାଇଲା। ଖାଇସାରିଲା ପରେ ସ୍ୱାଭାବିକ ଚିନ୍ତା ଆସିଲା, ପାଣିଟେ ପ୍ରଭୁ ଯଦି ହୁଅନ୍ତା। ଦେଖିଲ ପାଣି ଆସି ସରବତ ସବୁ ଥୁଆ ହେଇଗଲା, ପିଇଲା। ଦେଖିଲା ପ୍ରଭୁ, ଯେଉଁ ରକମ ଆଳସ୍ୟ ଲାଗିଲାଣି, ଟିକେ ଶୋଇବା ପାଇଁ ଇଚ୍ଛା ହେଉଛି। ଦେଖିଲା ଗଦି ବି ପଳେଇ ଆସିଲା, ତକିଆ ବି ପଳେଇ ଆସିଲା, ସେଠୁ ଶୋଇଲା। ଯେମିତି ଆଉ ଟିକେ ରାତି ହେଇଛି, ସେଇଠୁ ତା ମନରେ ଆସିଲା କ'ଣ ଆସିଲା? ଭୟ ଆସିଲା। ଭୟ ଆସିଲା ଯେ ଏଠି କାଳେ ଭୂତ ଫୂତ ବାହାରିବେ କି, ଭୂତ ଫୂତ ବାହାରିବେ କି? ତେଣୁ ଗୋଟେ ଭୂତ ବାହାରିଲା, ସେଠି ଭୂତ ଛିଡ଼ା ହେଲା। ଫେର ତା ମନରେ ଆସିଲା, ଏଇଟା ମୋତେ ମାରିଦେବ କି? ଆସିଲା, ମାରିଦେଲା, ଆଉ କ'ଣ? ଇଏ ହେଉଛି କ'ଣ, ତାରି ଶବ୍ଦ ତାକୁ ଏଇ ବାଟକୁ ନେଇଗଲା। ତେଣୁ ଏଇ କଳ୍ପତରୁ ତଳେ ବସି, କଳ୍ପତରୁ ଗଲେ ଭାସି, ନିନ୍ଦା ହୋଇବ ତୁମକୁ ଜାଣି ଭୁଲିଯିବ ନାହିଁ। ଠାକୁରଙ୍କ ପାଇଁ ଲେଖିଛି। ତେଣୁ କଳ୍ପତରୁ ତଳେ ଆମେ ବହିଛନ୍ତି, ହେଲା କି? ତେଣୁ ଆମ ମନୋବାଞ୍ଛାକୁ ସେ ପୂର୍ଣ୍ଣ କରିବେ, କିନ୍ତୁ ଯେଉଁ ରକମ ଆମର ଇଚ୍ଛା ସେରକମ ଫଳ ଦେବେ। ତେଣୁ ଆମ ଇଚ୍ଛାଟା ଯଦି ଏଠୁ କମେଇଦେବା, ଠିକ୍ ଅଛି, ଅନ୍ୟ ଫଳ ବି ମିଳିଯିବ। ଆଉ ଯଦି ଇଏ ସାଂସାରିକ ଫଳ ଚାହିଁବ ତାହେଲେ କେମିତି ହେବ? ଆମ ସୂତ୍ର କହୁଛି ତୁମେ ଆକୁ ଛାଡ଼। ତାପରେ ଦେଖିବ, ମୁଁ ବୁଝାଉଛି ଯେ ମାଳିକାରେ ବୋଧେ ବୁଝିବ କେତେ ପଢ଼ିଛି ଯେ ହାଣ ମାର ବୋଲି ଟୋକାଏ ମାତିବେ, ଏମିତି ଲେଖା ହେଇଛି ଯେ ବହୁତ ମାରଧର କରିବେ। କାହାକୁ? ସାଧୁ ସନ୍ତଙ୍କୁ। ହା ମାର ମାର ବୋଲି ଗୋଡ଼େଇବେ କି ସାଧୁ ସନ୍ତଙ୍କୁ। ଆମେ ତ ଏ ଯେଉଁଠି ଯାଉଛନ୍ତି, କାହିଁ ଯେତେକ ଟୋକା ହିଁ ଆମକୁ ବହୁତ ପ୍ରଶଂସା କରୁଛନ୍ତି ସବୁ କଥା। ନାଇଁ, ମାରିବେ ଏବେ। କାହିଁକି ନା ଯେଉଁଭଳି ଭାବରେ ସାଧୁ ଓପନ୍ ହେଇଯାଇଛନ୍ତି ଏବେ ମାଳିକାକୁ ନେଇକି, ଅମକେ ହେବ ଧମକେ ହେବ, ସୃଷ୍ଟିର କଥାକୁ ସେମାନେ କହି ପକାଇଛନ୍ତି। ତେଣୁ ଯେତେବେଳେ ନ ହେବ, ମାଡ଼ କାହାର ହେବ? ଏବେ ଜଣେ ପ୍ରବଚକ କହୁଥିଲେ ଯେ ଏଇଆ କରିବେ ସବୁ ଟୋକା। ନାଇଁ ନାଇଁ, ସେ ବୁଝୁନି ଯେ ଟୋକା ତୁମକୁ ହିଁ ମାରିବେ। ଭୁଲ ହେଲେ ମାରିବ, ମାଡ଼ ତ ଅଛି ସଂସାରରେ ନା, ଭୁଲ କଥା କହିଲେ ମାଡ଼ ହେବ। ତେଣୁ ଆଉ 2 ବର୍ଷ 2 ବର୍ଷର କଥା, ମାଡ଼ ତ ପୁଣି ଆରମ୍ଭ ହେବ। ଧୋକାଇ ମରିବେ କିଏ? ଭଣ୍ଡ ସାଧୁ ବୋଲି ସେ କହିଛନ୍ତି। ଆଉ କ'ଣ ଅରିଜିନାଲ୍ ସାଧୁକୁ ସବୁ ବାଡ଼େଇ ପକେଇବେ? ତାଙ୍କ ଆଖି ଆଗକୁ ଆସିଲେ ସେ ତ କୁଆଡ଼େ ପଳେଇବେ ଛାନିଆରେ। ମାଡ଼ ବି ଅଛି। ଯାହା ଲେଖିଛନ୍ତି ଓଲଟେଇକି ବୁଝୁନାହାନ୍ତି, ସବୁବେଳେ ତାଙ୍କ ଆଡ଼ୁ ବୁଝୁଛନ୍ତି। ଆଙ୍ଗୁଠିଟା ଆମେ ଏମିତି ଦେଉଛନ୍ତି, ଏମିତି କ'ଣ ବୁଝିଲେଣି? ଏମିତି ଏମିତି ବୁଝିବା ଦରକାର। ତେଣୁ ଇଏ ଭାବୁଛନ୍ତି ଆମେ ଅନ୍ୟମାନଙ୍କୁ ମାରିବେ, ଆମେ ସବୁ ଭଲ। ନାଇଁ ନାଇଁ, ତାଙ୍କରି ଭାଗରେ ମାଡ଼ ଗୁଡ଼ା ଅଛି। ଖୁବ୍ କମ୍ ଦିନ ଭିତରେ ମାଡ଼ ହେବ। ଆଉ ଗୋଟେ କଥାକୁ ସେ ବାର ବାର ସେ ଜଣେ ଲେଖୁଛନ୍ତି କାଳିଆ ବଦା କଥା। କାଳିଆ ବୋଦାରେ ହଣା ହେବ। କାଳିଆ ବୋଦାରେ କ'ଣ ହାଣିବେ? କାହାକୁ କିଏ ହାଣିବ? ନା ଜୀବରୂପା ଯେଉଁ ଅହଂଟାକୁ ସେଇଠି ହଣା ହେଉଛି। ସେ ଅହଂଟା କାହାର ଅଛି? ମଣିଷମାନଙ୍କର ଅଛି। ଆଉ କ'ଣ ପଶୁର ଅଙ୍ଗ ଅଛି ତାକୁ ନେଇକି ହାଣିବେ? ନାଇଁ ନାଇଁ, କିଛି ନାହିଁ। ମଣିଷର ଅହଙ୍କାରକୁ ଯିଏ ହାଣେ ବା ମାରିଦିଏ, ସେଇଆକୁ କାଳିଆ ବୋଦାରେ ତାକୁ ବଳି ଦିଆଯାଏ। ସେ ବଳି କହିବେ ଆଉ କ'ଣ। ତେଣୁ କାଳିଆ ବୋଦାରେ ନିଶ୍ଚିନ୍ତ ଭାବରେ ପ୍ରଭୁ ଆବିର୍ଭାବ ହେବେ। ତେଣୁ ଯେଉଁଠି ଆବିର୍ଭାବ ହେବେ କାଳିଆ ବୋଦା, ସେ ସେଇଥିରେ ତୁମର ଅହଙ୍କାରକୁ ତତ୍ତ୍ୱ ମାଧ୍ୟମରେ ବଳି ଦେଇଦେବେ, ବିନାଶ କରିଦେବେ। ତାପରେ ତୁମେ ଦିବ୍ୟଜ୍ଞାନ ପାଇଗଲେ ପ୍ରଭୁଙ୍କ ସହିତ ଲୀଳା କରିପାରିବ, ହେଲା ନା ନାହିଁ? ତେଣୁ ଏହା କଥା। ବଳି ଦେବାର ଅର୍ଥ ନୁହଁ ସେଠି ଟାଣି ଟୁଣି ନେଇକି ମାରିବେ। କେଉଁଠି କେବେ ହେଇନି ନା, ଯୁଗକୁ ଯୁଗ। ହଁ,
ମୁଁ ବି ଶୁଣିଛି କେତେ ଜାଗାରେ କହୁଛନ୍ତି ଏକାକ୍ଷର ପରୀକ୍ଷା ଦେବେ, ନହେଲେ କାଳିଆ ବୁଦାରେ ବଳି।
ଏକାକ୍ଷର ପରୀକ୍ଷା କେଉଁଠି ହେଉଛି? ସବୁ ଏକାକ୍ଷର ସବୁ ମୋ ପାଖକୁ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଆମେ ଏକାକ୍ଷର କରୁଛୁ, ମାନେ ଘରେ ବୁଲିକି ଯାହା କରୁଛନ୍ତି, ମୁର୍ଜ ଫୁର୍ଜ ପକେଇକି ସେ ବହି ପଢ଼ୁଛନ୍ତି। ଆର ତତ୍ତ୍ୱଟାକୁ ଜାଣିବେ, ହେଲା ନା ନାହିଁ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତେଣୁ ତତ୍ତ୍ୱ ନ ଜାଣିଲେ, ଏକାକ୍ଷର ଯିଏ ଜାଣିଥିବ ତତ୍ତ୍ୱ, ସିଏ ତାର ବଳେ ସେଠି ଉଦ୍ଧାର ହେଇଯିବ। ଧର ମୁଁ ଏଇଠି ଗୋଟେ ସୂତ୍ର ଅଛି, ମୁଁ ଯଦି କହିଦେବି ତୁମେ ଏଠି ପାସ୍ କରିବ ନା ନାହିଁ? ଫେର ଏଠି ଗୋଟେ ସୂତ୍ର ଅଛି, ମୁଁ ଯଦି କହିଦେବି ଏଠୁ ପାସ୍ କରିବ ନା ନାହିଁ? ଫେର ଏଠି ଗୋଟେ ସୂତ୍ର ଅଛି କହିଲେ ତୁମେ ପାସ୍ କରିବ, ମାନେ ସେଠୁ ଅତିକ୍ରମ କରିବ। ତାହେଲେ ଏଇଆକୁ ଯିଏ ଅତିକ୍ରମ କଲେ, ଏଠି ଆରି ଭିତରେ ଯିଏ ରହିଛନ୍ତି ମାୟା, ମାୟା ବି ଗୋଟେ ଶକ୍ତି ନୁହେଁ କି? ଯେଉଁଟା ଏଇ ଯେଉଁ ରହିଛନ୍ତି, ଯଦି ଏକାକ୍ଷର ଏଠି ଜାଣିନା, ସେ ତୁମକୁ ଛାଡ଼ିଦେବେ କି? ଏକାକ୍ଷର କ୍ଲିଅର ଯଦି ନ ଜାଣିଛ, ଏଟା କ'ଣ ପଦାରେ ଆଖିଟା ଅଛି କି? ଆ ଭିତରେ ଅଛି ଆଖି, ତା ଦୃଶ୍ୟ ଶକ୍ତି ସବୁ କେଉଁଠି ଅଛି? ଅନ୍ତରେ ଅଛି। ସେ ଯଦି ତୁମେ ଇଏ ସୂତ୍ର ଜାଣିନା, ତୁମେ ଆଖି ତ ଖରାପ ଦେଖିବ ନା ନାହିଁ, କାନ ତ ଅଲଗା ଶୁଣିବ ନା ନାହିଁ, ତେଣୁ ତୁମକୁ ଇଏ ପାଟିରେ ଖାଇବାକୁ ଚାହିଁବ ନା ନାହିଁ? ତେଣୁ ତୁମକୁ କେମିତି ଛାଡ଼ିଲା? ସେ ତ ତୁମକୁ ଛାଡ଼ି ବି ଦେବନି ଏକାକ୍ଷର ନ ଜାଣିଥିଲେ। କିଏ ଛାଡ଼ିଦେବେନି ନା, ଏଇ ଯେଉଁ ମାୟାଟା ଅଛି ଏଠି, ତନ୍ମାତ୍ରା ରୂପକ ମାୟା ଅଛି। ଏଇଟା ହେଉଛି କଥା। ଏକାକ୍ଷର ଜାଣିଲେ ସେ ମା ତୁମକୁ ଛାଡ଼ିଦେବେ। ମା ମାନେ କିଏ? ଏଇ ମାୟାଟା। ତାହେଲେ ମାୟା ଛାଡ଼ିଦେଲେ ଏଠି ପୁଣି ଆସିବ ତ୍ରିକୁଟୁ। ତ୍ରିକୁଟରେ ଅହଙ୍କାର ଅଛି ନା ନାହିଁ? ତେଣୁ ଅହଙ୍କାରଟା ରହିବ। ଅହଙ୍କାର ରହିଲେ ଅହଙ୍କାରକୁ ବିନାଶ କରିଦେଲେ ଯାଇକି ସେ ବ୍ରହ୍ମକୁ ଯିବ ନା ନାହିଁ? ତେଣୁ ଇଏ ହେଉଛି ସିଷ୍ଟମ୍। ଯେତେବେଳେ ଅହଙ୍କାର ବିନାଶ ହେବ, ସେତେବେଳେ ଏକାକ୍ଷର ବାଲା ଯାଇକି ସେଠି ପହଞ୍ଚେଇବେ ନା ନାହିଁ? ସେଠି ଯିଏ ପହଞ୍ଚିବେ, ଏକାକ୍ଷର ଯିଏ ଜାଣିଛନ୍ତି ସେମାନଙ୍କ ଭିତରେ ଅହଙ୍କାର ଅଛି। କେଉଁ ଅହଙ୍କାର ନା ସୁଖ ଅହଙ୍କାର। ତେଣୁ ସେ ଠାକୁର ପୁଣି ସେଠି ଆବିର୍ଭାବ ହେବେ, ଗୁରୁ ରୂପରେ ହୁଅନ୍ତୁ ବା ସେ ଗୁରୁ ରୂପରେ ଆସିବେ। କାରଣ ରାମକୃଷ୍ଣ ସେମାନେ କେଉଁଠି ଗୁରୁ ହେଇନାହାନ୍ତି ଯେ ଅବତାର। ତେଣୁ ଗୁରୁ ଯିଏ ଆସିଛନ୍ତି ସେ ତୁମ ଅହଙ୍କାରକୁ ବିନାଶ କରିଦେବେ। କେଉଁଠି? କାଳିଆବଦା। ସେଇ କାଳିଆବଦା ହଉ ବା ତ୍ରିକୁଟକୁ ଆମେ କାଳିଆବଦା କୁହ, ସେ ଯେଉଁଠି ଆବିର୍ଭାବ ହେଇଥିବେ ସେ ଗୁରୁ, ସେ ତୁମ ଅହଙ୍କାରକୁ ଆମେ ମଣିଷରୁ ଦେବତ୍ୱ କରିଦେବେ। ଆଉ କ'ଣ ମଣିଷ ମଲାନି କି? ମଣିଷକୁ ଯେଉଁ ହାଣିବେ କ'ଣ କରିବେ? ମଣିଷତ୍ୱକୁ ମାରିଦେବେ, ଦେବତ୍ୱକୁ ଦେଇଦେବେ, ଦେବତ୍ୱକୁ ଦେଇଦେବେ। ଆଉ କ'ଣ? ତେଣୁ ଦେବତ୍ୱ ପାଇଲେ ତୁମେ ଲୀଳା କଲ। ସିଏ କାହିଁକି ଖୋଜିବ ଠାକୁରଙ୍କୁ? ତା ଭିତରେ ତ ଦିବ୍ୟ ଲୀଳା ଦେଖିପାରିବ, ସେ ବିଶେଷ ଖୋଜିବ ନାହିଁ। ହେଲା ନା? ନ ଯେପର୍ଯ୍ୟନ୍ତ ନିଜେ ନ ଖୋଜ ପାଇନ, ଆଉ ଦୁନିଆରେ ତ ଖୋଜିବ। ଆଉ ଏ ତ ସଂସାର କଥା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।